ଦେଖନ୍ତୁ, କାନ୍ତରା ଆସିଲା। କାନ୍ତରା ଗୋଟେ ଏଡ଼େ ବଡ଼ ନ୍ୟାସନାଲ୍ ଲେବୁଲ୍ର ସିନେମା, ସେଠି ପୁରା ରକ୍ତରେ ଗାଧେଇଛି। ଯେଉଁମାନେ ଦେଖିଛନ୍ତି କାନ୍ତରା ଜାଣିଛନ୍ତି, ରକ୍ତରେ ଗାଧେଇଛି, ସେଠି ହଣା କଟା ହେଇକି ପୁରା ପୁରି ଉଡ଼ୁଛି ସିନେମା ସାରା। ତ ସେଇଭଳିଆ ସିନେମା UA ପାଇଛି। ମାନେ କ'ଣ ଡିସାଇଡ଼୍ କରିକି ମୋତେ ଏ ସାର୍ଟିଫିକେଟ୍ ଯେଉଁଟାକି ଗ୍ରାଣ୍ଟେଡ଼ କରିଛନ୍ତି, ସେଟା ମୁଁ ବି ଜାଣିନି। ମୁଁ ତାଙ୍କୁ କହିଲି ଯେତେବେଳେ ଆର୍ଗ୍ୟୁମେଣ୍ଟ କଲି କି ମୋତେ ଆଜ୍ଞା UA ଦିଅନ୍ତୁ, ତ ସେମାନେ କହିଲେ କି ତମର ହରର ଜନର, ଆ ପୂର୍ବରୁ ତ ବୋଉ ବୁଟୁ ଭୂତ ଆସିଲା, ସେଇଟା ବି UA ପାଇଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଅଛନ୍ତି ଯାହାଙ୍କୁ ଆପଣମାନେ ଆଗାମୀ ଦିନରେ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ଆଗାମୀ ସିନେମା ତାଙ୍କର ଦର୍ପଣ ଆସିବାକୁ ଯାଉଛି। ଆଉ ଆମ ସହ ଆଜି ଅଛନ୍ତି ଡିରେକ୍ଟର କମ୍ ଆକ୍ଟର ଯିଏ ରହିଛନ୍ତି ଭରତ ପୁଷ୍ପରାଜ ସାର୍। ଆସନ୍ତୁ ତାଙ୍କ ସହ କଥା ହେବା, ସେ କିଛି ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି ତାଙ୍କ ମୁଭିକୁ ନେଇକି, ସେନ୍ସର ବୋର୍ଡକୁ ନେଇକି। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ଆପଣଙ୍କର ଯେଉଁ ଆଗାମୀ ମୁଭି ଆସିବାକୁ ଯାଉଛି ଦର୍ପଣ, କ'ଣ କହିବେ ତାପରେ, ଆଉ ସେନ୍ସର ବୋର୍ଡରେ କେଉଁ ସାର୍ଟିଫିକେଟ୍ ପାଇଲେ ଆପଣ?
ବର୍ତ୍ତମାନ ଦେଖନ୍ତୁ, ସେନ୍ସର ବୋର୍ଡ଼ ମୋତେ ଏ ସାର୍ଟିଫିକେଟ୍ ଦେଇଛି। ଆଉ ମୁଁ ବି ବୁଝିପାରୁନି, ବର୍ତ୍ତମାନ କେବଳ ମୋ ସିନେମାକୁ ନୁହେଁ, ବର୍ତ୍ତମାନ ଚାରିଟା ସିନେମା ଲଗାତାର ବର୍ତ୍ତମାନ ବାସ୍ତବକୁ ଦେଇଛି, ଲୁବୁନ ଭାଇର ବାସ୍ତବ ସିନେମା ଲଢ଼େଇ ବର୍ତ୍ତମାନ ସେନ୍ସର ଏଠି ହେଇପାରିଲାନି, ତାକୁ ବମ୍ବେ ପଠେଇଦେଲେ, କହିଲେ ନାଇଁ ଏଠି ସେନ୍ସର ହେଇପାରିବନି। କ'ଣ ଆମେ ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍ ଆସୁଛୁ କି ନୂଆ ଫିଲ୍ମ ମାନେ ଚେଷ୍ଟା କରୁଛୁ କିଛି ନୂଆ ଅଡ଼ିଏନ୍ସଙ୍କ ପାଇଁ ନେଇକି ଆସିବା ପାଇଁ, କିଛି ନୂଆ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ତ ସେଥିପାଇଁ ଆମେ ବ୍ଲଡ଼ ଦେଖେଇ ପାରିବୁନୁ କି ହଁ ମାନେ କିଛି ଗୋଟେ ମର୍ଡ଼ର ସିକ୍ୱେନ୍ସ ଦେଖେଇ ପାରିବୁନୁ କି ହଣାକଟା ସିନ୍ ଗୋଟେ ହାଲକା ଫୁଲକା ଦେଖେଇ ପାରିବୁନୁ, ତାକୁ ଏ ସାର୍ଟିଫିକେଟ୍ ଦେବେ? ଆମ ସେ ସ୍ପେଶାଲି ମୁଁ ମୋ ସିନେମା କଥା କହିବି, ମୋ ସିନେମାରେ ସେମିତି କିଛି ବି ନାହିଁ। ଏ ସାର୍ଟିଫିକେଟ୍ ମାନେ ହେଉଛି ଆଡଲ୍ଟ, ଗୋଟେ କହିବାକୁ ଗଲେ ଆଡଲ୍ଟ ମାନେ 18+ ଦେଖିବେ। ତ ମୁଁ କହିଲି ଯେତେବେଳେ କି ତାଙ୍କୁ ସେନ୍ସର ଅଫିସରଙ୍କୁ କହିଲି, ଯେତେବେଳେ ମୋତେ ଇଏ କଲେ, ସେନ୍ସର ଇଏ କଲେ କି ନାଇଁ ଆପଣଙ୍କୁ ଏ ସାର୍ଟିଫିକେଟ୍ ମିଳିବ, ତାଙ୍କ ସହିତ ମୁଁ ଆର୍ଗ୍ୟୁ କରିଥିଲି କି ମୁଁ କହିଲି ଆଜ୍ଞା ମୋତେ ଅଣ୍ଡର ରେଟେଡ଼ UA ଦିଅନ୍ତୁ, UA plus 16+ ନ ଦେଇଦିଅନ୍ତୁ, 16+ ଦେଖିପାରିବେ। କାରଣ 18 ଇଏ ହେଲା ବେଳକୁ ଗୋଟେ ଆଡଲ୍ଟ ଆମକୁ ନିଜକୁ ଖରାପ ଲାଗୁଛି ଆଜ୍ଞା। ଆମେ ଗୋଟେ ନେକେଡ଼ ସିନେମା ନୁହଁ କି ଗୋଟେ ବୋଲ୍ଡ ସିନେମା ନୁହଁ କି ଗୋଟେ ଆଡଲ୍ଟ, ଏଥିରେ ଆମେ ବ୍ଲଡ଼ ଦେଖେଇ ପାରିବୁନୁ କି କିଛି ଗୋଟେ ମର୍ଡ଼ର ସିକ୍ୱେନ୍ସ ଦେଖେଇବୁନୁ, ତାହେଲେ କ'ଣଟା ଦେଖେଇବୁ? ଆଉ ତ ସେ ଯୁଗ ନାହିଁ କି ଶାଶୁ ବୋହୂ ସିନେମା ଦେଖିବା ପାଇଁ କି ଘରୋଇ ସିନେମା। ବର୍ତ୍ତମାନ ଆମେ କମର୍ସିଆଲି ମାସ୍ ମୁଭି ନେଇକି ଆସୁଛୁ, ଯେଉଁଟାକି ଥିଏଟର ପାଇଁ ରିଲିଜ୍ ହେବାକୁ ଯାଉଛି। ତ ଥିଏଟର ମୁଭି ମାନେ ସେମିତି ଗୋଟେ କମର୍ସିଆଲି ମାସ୍। ବର୍ତ୍ତମାନ ଦେଖନ୍ତୁ କାନ୍ତରା ଆସିଲା, କାନ୍ତରା ଗୋଟେ ଏଡ଼େ ବଡ଼ ନ୍ୟାସନାଲ୍ ଲେବୁଲ୍ର ସିନେମା, ସେଠି ପୁରା ରକ୍ତରେ ଗାଧେଇଛି। ଯେଉଁମାନେ ଦେଖିଛନ୍ତି କାନ୍ତରା ଜାଣିଛନ୍ତି, ରକ୍ତରେ ଗାଧେଇଛି, ସେଠି ହଣା କଟା ହେଇକି ପୁରା ପୁରି ଉଡ଼ୁଛି ସିନେମା ସାରା। ତ ସେଇଭଳିଆ ସିନେମା UA ପାଇଛି। ବର୍ତ୍ତମାନ ଆ ପୂର୍ବରୁ ବି ଚ୍ୟାଲେଞ୍ଜକୁ ବି ବର୍ତ୍ତମାନ ଏ ସାର୍ଟିଫିକେଟ୍ ମିଳିଥିଲା। ତ ଏମିତି ସେନ୍ସର ବୋର୍ଡ଼ ବହୁତ ଇସ୍ୟୁ ହେଉଛି, ଯେଉଁଟାକି ଆମକୁ କେବଳ ଆମେ ସଫର ହେଉଛୁ। କ'ଣ ପାଇଁ ନା ଆମେ ଆଜି ଏ ସାର୍ଟିଫିକେଟ୍ ପାଇଛୁ, ଆକୁ ପୁଣି ମୁଁ ସାଟେଲାଇଟ୍ ମାନେ ବିକ୍ରି ପାଇଁ ବି ମାନେ ଆମକୁ ପ୍ରୋବ୍ଲେମ୍ ହେଇଯାଉଛି। ଯେଉଁଟା କହିବାକୁ ଗଲେ ବହୁତ ବଡ଼ ଇସ୍ୟୁ। ସାଟେଲାଇଟ୍ ମାନେ ମାଗୁଛନ୍ତି ଆପଣଙ୍କର ଏ ସାର୍ଟିଫିକେଟ୍, ସେଇଟା ଗୋଟେ ତ ଆମକୁ ବିକ୍ରି ପାଇଁ ବି ଇସ୍ୟୁ ହେଉଛି କି ଆଗକୁ ଯଦି ଆମେ ସିନେମାକୁ ବର୍ତ୍ତମାନ ସେମାନେ କହୁଛନ୍ତି ତୁମେ ରିସେନ୍ସର କର, ରିସେନ୍ସର କଲେ କ'ଣ ଆମକୁ ଡବଲ୍ ପଇସା ପଡ଼ିଯାଉଛି ନା। ବର୍ତ୍ତମାନ ଆମକୁ ରିସେନ୍ସର କରିବାକୁ ଗଲେ ଆହୁରି ପୁଣି ଲକ୍ଷେ ଟଙ୍କା ଖର୍ଚ୍ଚ କରିବି, ପୁଣି ଦୌଡ଼ା ଧପଡ଼ା ଅଛି, ବହୁତ ଝିଞ୍ଝଟ ଅଛି, ଟେନସନ୍। ତ ମୁଁ ସେଥିପାଇଁ କହିଲି ମୋର ଯଦି ଏଇ ଦୁଇଟା ମୋତେ ମୋ ସିନେମା କହିବାକୁ ଗଲେ ଦୁଇଟା ସିନ୍ ପାଇଁ କେବଳ କହିଲେ ଗୋଟେ ମର୍ଡ଼ର ସିନ୍ ଆଉ ଗୋଟେ ବ୍ଲଡ଼ ସିକ୍ୱେନ୍ସ ତୁମେ ଦେଖେଇଛ, ଯେଉଁଥିପାଇଁ ଆମେ ତୁମକୁ ଏ ଗ୍ରାଣ୍ଟେଡ଼ କରୁଛୁ। ତ ମୁଁ କହିଲି କି ହଁ,
ଆମେ ବିଗତ ଦିନରେ ବି ଦେଖିବାକୁ ପାଉଛୁ କି ଲଢ଼େଇ ସିନେମା ଆମର ରିଲିଜ୍ ହେବାକୁ ଥିଲା, ତାକୁ ମଧ୍ୟ ଏ ସାର୍ଟିଫିକେଟ୍ ଦିଆଯାଇ ରୋକି ଦିଆଗଲା। ତ କୋଉଠି ନା କୋଉଠି ଗୋଟେ ସେନ୍ସର ବୋର୍ଡରେ ଯେଉଁମାନେ ରହୁଛନ୍ତି, ସେମାନେ ଶୁଣିବାକୁ ପାଉଥିଲି କି କିଛି ଓଡ଼ିଆ ରହୁଛନ୍ତି ଯିଏ ଡିସାଇଡ୍ କରୁଛନ୍ତି, ସାର୍ଟିଫିକେଟ୍ ଯିଏ ଦେଉଛନ୍ତି ସେ ନନ୍ ଓଡ଼ିଆ ରହୁଛନ୍ତି। ତ ସେଥିପାଇଁ ଗୋଟେ ଇସ୍ୟୁ ହେଉଛି କି ନନ୍ ଓଡ଼ିଆ ରହିଛନ୍ତି ଯେହେତୁ ଓଡ଼ିଆମାନଙ୍କୁ ବୁଝିପାରୁନାହାନ୍ତି।
ନିହାତି ଭାବେ ସେଥିପାଇଁ ଇସ୍ୟୁ ହେଉଛି, ଯେହେତୁ ଯେ ସେନ୍ସର ବୋର୍ଡ଼ ଅଫିସରରେ ଯିଏ ରିଜନାଲ୍ ଅଫିସର ଅଛନ୍ତି ସିଏ ଆକ୍ଚୁଆଲି ନନ୍ ଓଡ଼ିଆ, ଆଉ କିଛି ଜଣ ଓଡ଼ିଆ ମାନେ ଯେଉଁମାନେ ଜଜମେଣ୍ଟ କରୁଛନ୍ତି, ଯେଉଁମାନେ କିଛି ଆମର ଯେଉଁମାନେ ବି ସେନ୍ସର ବୋର୍ଡ଼ କର୍ତ୍ତୃପକ୍ଷ ଅଛନ୍ତି, କିଛି ଜଣ ଓଡ଼ିଆ ରହୁଛନ୍ତି, କିନ୍ତୁ ସେମାନେ ତାଙ୍କ ଭିତରେ ଯେତେବେଳେ ଜଜମେଣ୍ଟ ହେଲା ତ ସେମାନେ କହିବା କଥା କି ମୁଁ ଜାଣିନି, ସେମାନେ ତ ବୟସ୍କ ଲୋକ, ତାଙ୍କୁ ସେମିତି ଶାଶୁ ବୋହୂ ସିନେମା, ସେମାନେ ମାନେ ପୁରୁଣା 90s 80ର ସେ ସବୁ ସିନେମା ଆସୁଥିଲା, ସେଇ ସବୁ ଘରୋଇ ସିନେମା ତାଙ୍କୁ ଦେଖିବାକୁ ଭଲ ଲାଗିବ। ବର୍ତ୍ତମାନ ଆମେ ୟଙ୍ଗ ମେକର୍ସ ମାନେ ଚେଷ୍ଟା କରୁଛୁ ବର୍ତ୍ତମାନ ସେ ସିନେମା ଗୋଟେ ଥିଏଟର ମାନେ ବର୍ତ୍ତମାନ ଡେଭଲପମେଣ୍ଟ ହେଲାଣି, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଲାଣି। ବର୍ତ୍ତମାନ ସାଉଥ୍ ମାନେ ଟଲିଉଡ଼ ବଲିଉଡ଼ ଯେଉଁ ଲେବୁଲର କରୁଛନ୍ତି, ଆମକୁ ସେଇ ଲେବୁଲର ଟକ୍କର ଦେଇକି ଯିବାକୁ ଅଛି, କିଛି ନୂଆ ଦେଖାଇବାର ଅଛି ଅଡ଼ିଏନ୍ସ ମାନେ। ଅଡ଼ିଏନ୍ସ ମାନେ ସବୁବେଳେ ନୂଆ କିଛି ଚାହୁଁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଡେଭଲପମେଣ୍ଟ ହେବ, କାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ କାହିଁ କରିପାରୁନୁ, ଆମ ମେକର୍ସ ମାନେ କିଛି କାହାଠୁ କମ୍ ନୁହନ୍ତି, ଆମେ ବି କରିପାରିବୁ, ଆମେ ବି ଇଣ୍ଡଷ୍ଟ୍ରିକୁ କିଛି ଗୋଟେ ନୂଆ ଜିନିଷ ଆଣିକି ଦେଖେଇ ପାରିବୁ। କିନ୍ତୁ ମେନ୍ ରିଜନ୍ ହେଉଛି ଯେଉଁ ଜିନିଷ ଆମକୁ ଏଇ ଜିନିଷ ରିଜନାଲରେ, ଆମ ରିଜନାଲ ସିନେମା ବୋଲି ବର୍ତ୍ତମାନ ଆମକୁ ବହୁତ କ୍ରାଇଟେରିଆ ରହୁଛି, ସ୍ପେଶିଆଲି କହିବାକୁ ଗଲେ ସେନ୍ସର ବୋର୍ଡ଼ରେ ବହୁତ ସାରା କ୍ରାଇଟେରିଆ ରହୁଛି, ବହୁତ ସାରା କଣ୍ଡିସନ୍ ରହୁଛି, ଯେଉଁଥିପାଇଁ ମେକର୍ସ ମାନେ ହାରାସ ହେଉଛନ୍ତି। ଆଉ ଆମ ଭଳିଆ ଭଲ ଭଲ ମେକର୍ସ ମାନେ ଯେଉଁମାନେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ବଢ଼ିଆ ବଢ଼ିଆ ମେକର୍ସ ଆସୁଛନ୍ତି ବହୁତ ଭଲ ଭଲ ସିନେମା ଭେଟି ଦେବା ପାଇଁ ଅଡ଼ିଏନ୍ସ ମାନଙ୍କ ପାଇଁ, କିନ୍ତୁ ସେନ୍ସର ବୋର୍ଡ଼ରେ ସମସ୍ତେ ଆସିକି ହାରାସ ହେଉଛନ୍ତି, ସେନ୍ସର ଇସ୍ୟୁ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁ ହେଉଛି। ତ ଏସବୁ ଇସ୍ୟୁ ପାଇଁ ହିଁ ଆମେ ମାନେ ହାରାସ ହେଇଯାଉଛୁ, ପ୍ରଡ୍ୟୁସର ମାନେ ହାରାସ ହେଇଯାଉଛନ୍ତି, ଇଣ୍ଡଷ୍ଟ୍ରି ମୁହଁ ଫେରାଉଛନ୍ତି। ନୂଆ ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି, ମୋର ପ୍ରଡ୍ୟୁସର ବି ବହୁତ ମାନେ ପ୍ରଥମ ଥର ପାଇଁ ଏଇଟା ତାଙ୍କର ଫାଷ୍ଟ ଡେବ୍ୟୁ ସିନେମା, ମୋର ବି ଏଇଟା ପ୍ରଥମ ଆଜ୍ ଏ ମେକର୍ସ ହିସାବରେ ଡେବ୍ୟୁ ସିନେମା। ତ ମୁଁ ଯେତିକି ହାରାସ ହେଇଛି, ତ ମୁଁ ଚାହେଁନି କି ଅନ୍ୟ କେଉଁ ପ୍ରଡ୍ୟୁସର ମାନେ, ଅନ୍ୟ ମୋ ଫିଲ୍ମ ମେକର୍ସ ଭାଇମାନେ ଯେଉଁମାନେ ଆଗକୁ ଆହୁରି ଭଲ ଭଲ ସିନେମା ନେଇକି ଆସୁଛନ୍ତି, ସେମାନେ ଜମାରୁ ସେ ଜିନିଷଟା ମାନେ ସମ୍ମୁଖୀନ ନ ହୁଅନ୍ତୁ, ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସମସ୍ତେ ଆମେ ଏତିକି ସାରା ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଆମର ପ୍ରଡ୍ୟୁସର ଆସୋସିଏସନରେ ଯେଉଁମାନେ ବି ମେମ୍ବର ଅଛନ୍ତି, ସବୁ ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ସବୁ ଡାଇରେକ୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ କରିବି। ତ ନିହାତି ଭାବେ ଆପଣମାନେ ସମସ୍ତେ ମିଳିତ ଉଦ୍ୟମରେ କିଛି ଗୋଟେ ଷ୍ଟେପ୍ ନେବାର ଅଛି ଏ ସେନ୍ସର ବୋର୍ଡ଼ ଇସ୍ୟୁକୁ ନେଇକି। ଏବଂ ଆମର ଡିଷ୍ଟ୍ରିବ୍ୟୁସନ୍ ଏ ଯେଉଁ ଜିନିଷ ଆଗରୁ ବି ଏମିତି ଇସ୍ୟୁ ହେଇଥିଲା, କିନ୍ତୁ କିଛି ଫରକ ମିଳିଲାନି, କିଛି ଲାଭ ହେଲାନି, ଇଣ୍ଡଷ୍ଟ୍ରି ଉପରେ କିଛି ଇଫେକ୍ଟ ବି ପଡ଼ିଲାନି। ସେଇଟା ରାଜରାସ୍ତାକୁ ସମସ୍ତେ ଓହ୍ଲେଇଥିଲେ ଟୁ ସେଭ୍ ଆୱାର ଇଣ୍ଡଷ୍ଟ୍ରି। ତ ବର୍ତ୍ତମାନ କ'ଣ ସେଭ୍ ହେଇଛି ଇଣ୍ଡଷ୍ଟ୍ରିରେ? ଇଣ୍ଡଷ୍ଟ୍ରି କେହି କିଛି ନାହିଁ ଆଜ୍ଞା।
କୋଉଠି ନା କୋଉଠି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମର ଗୋଟେ ଗୋଡ଼ଟଣା ପ୍ରକୃତି ରହୁଛି କି, ଦବେଇ ଦେବା ପାଇଁ କି କିଛି ଚେଷ୍ଟା କରାଯାଉନି ତ? ଆଗାମୀ ପିଢ଼ିଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ?
ନିହାତି ଭାବେ ଏଇଟାର ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ବହୁତ ସାରା ପ୍ରଭାବ ପଡ଼ୁଛି। ଆଉ ଏଠି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ମାନେ କ'ଣ କହିବି, କାହା ବିଷୟରେ କିଛି ମାନେ ନ କହିବାଟା ବେଟର୍। ବହୁତ ସାରା ପଲିଟିକ୍ସ ଅଛି, ବହୁତ ସାରା ଭିତିରିଆ, ବହୁତ ସାରା ଲିଟିଗେସନ୍ ଅଛି। ତ ବାସ୍ ସେମିତି। ବାକି ସମସ୍ତେ ଚାହିଁଲେ ଏଇଟା ଠିକ୍ ହେଇପାରିବ, ଜଣେ ଚାହିଁଲେ କେବେ ନୁହଁ। କେବଳ ଆଜି ମୁଁ ମାନେ ସିନେମା କରିଛି ଆଜ୍ ଏ ମେକର୍ସ ହିସାବରେ, କାଲି ଅନ୍ୟ କେଉଁ ଭାଇର ସିନେମା ଆସିବ, ଅନ୍ୟମାନେ ବି ବହୁତ ଭଲ ଭଲ ସିନେମା ନେଇକି ଆସୁଛନ୍ତି। ତ ମୁଁ ଚାହେଁନି କି ଆମେ ଆମ ସିନେମା ହେଉଛି ମୋର ନାହିଁ ଆଜ୍ଞା, ସିନେମା ଆମ ସିନେମା, ଆମ ଓଡ଼ିଆ ସିନେମା, ସବୁ ସିନେମାକୁ ଆମେ ସପୋର୍ଟ କରିବାର ଅଛି। ସବୁ ସିନେମା ଆମ ସିନେମା, ଆମେ ଗର୍ବରେ କହିବାର ଅଛି ବାସ୍ ଆମ ଓଡ଼ିଆ ସିନେମା ଏଇଟା।
ଯେମିତି ଆମେ ଜାଣିଛୁ କି କାନ୍ତାରା ଆସିଲା ପରେ ଚାରିଧାମ ବି ମଧ୍ୟ ହଟେଇ ଦିଆଗଲା ପ୍ରେକ୍ଷାଳୟରୁ, ଯେଉଁ ସିନେମା ହଲ୍ ଅଛି ହଟେଇ ଦିଆଗଲା।
ଆଜ୍ଞା, ବାସ୍ ବାସ୍।
ତ ଏଇଟାକୁ ଓଡ଼ିଆ ସିନେମାକୁ ଦବାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି କି?
ନିହାତି ମୁଁ କହିବି ଆଗ ବର୍ତ୍ତମାନ ଦେଖନ୍ତୁ ଡିଷ୍ଟ୍ରିବ୍ୟୁସନ୍ ମାନେ ପାଇରେସି ଦେଉଛନ୍ତି ବାହାର ସିନେମାକୁ, ମାନେ ତାଙ୍କୁ ସବୁବେଳେ ସପୋର୍ଟ କରୁଛନ୍ତି ବାହାର ସିନେମା। ଯେଉଁ ପ୍ରଥମ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି ଏବଂ ଯେଉଁମାନେ ବି ଡିଷ୍ଟ୍ରିବ୍ୟୁସନ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମ ଆମେ ଆମ ନିଜ ସିନେମାକୁ ଆପଣମାନେ ଗୁରୁତ୍ୱ ଦେବାର ଅଛି। ଆଗ regional cinema, then other language cinema, Hindi ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ସେ ଯେଉଁ ବି ଲାଙ୍ଗୁଏଜ୍ ସିନେମା ହଉ, ତ ଆମ ସିନେମାକୁ ଆଗ ନିଜ ରିଜନାଲ୍ ଲାଙ୍ଗୁଏଜ୍, ନିଜ ମାଟିର ସିନେମାକୁ ଆଗ ପାଇରେସି ମାନେ ପ୍ରାଇଭେସି ଦେବାର ଅଛି। ଆମ ସିନେମା ମାନେ ଉପରକୁ ଉଠିବାର ଅଛି, କେମିତି ଡେଭଲପମେଣ୍ଟ ହେବ, ତ ଆମ ସିନେମାକୁ ନିହାତି ଭାବେ ସେଇ ଲେବୁଲକୁ ଯିବ, ନ୍ୟାସନାଲ୍ ଲେବୁଲକୁ ଯିବ, ତ ସେଇଟା ପାଇଁ ନିହାତି ଭାବେ ସମସ୍ତେ ଲାଗିବାର ଅଛି। ତ ସେସବୁ ଇସ୍ୟୁ ବହୁତ ହେଉଛି ଆମ ଇଣ୍ଡଷ୍ଟ୍ରିରେ। କେବଳ ମୁଁ ନାହିଁ, ଆଗରୁ ଆମର ବହୁତ ଜଣ ବି ମୋତେ ପାଟି ଫିଟେଇଛନ୍ତି, ପାଟି ଖୋଲିଛନ୍ତି ମିଡ଼ିଆ ସାମ୍ନାରେ। ଆଉ ଆଜି ଯେହେତୁ ମୁଁ ମୋ ସିନେମାକୁ ନେଇକି ଆସିଛି, ମୁଁ ବି ହାରାସମେଣ୍ଟ ହେଇଛି, ଆଉ ବର୍ତ୍ତମାନ ମୁଁ ବି ଲଢ଼େଇ କରୁଛି, ମାନେ ମୁଁ ବି ମାନେ ଜୋରସୋରରେ ମାନେ ସେଇ କେବେ ହାର ମାନିନି, ମୁଁ ହାରାସ ହେଇକି ବି କେବେ ହାର ମାନିନି। ମାନେ ସେତିକି ପରିଶ୍ରମ କରିକି ମୁଁ ଆଉ ମୋ ପ୍ରଡ୍ୟୁସର ଆପଣମାନଙ୍କ ସାମ୍ନାକୁ ମୋ ସିନେମା ଦର୍ପଣ ବହୁତ ଜଲ୍ଦି ନେଇକି ଆସୁଛୁ। ବାସ୍ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ସମସ୍ତଙ୍କୁ ଭଲ ପାଇବା ମିଳିବ, ସମସ୍ତଙ୍କର ସପୋର୍ଟ ମିଳିବ, ମୋ ସିନେମାକୁ ଭଲ ପାଇବା ଦେବେ ଏବଂ ମୋତେ ସମସ୍ତେ ଆକ୍ସେପ୍ଟ କରିବେ।
ସାର୍, ପ୍ରଡ୍ୟୁସର କେତେ ବଜେଟ୍ ମଧ୍ୟରେ ସିନେମାଟିକୁ ତିଆରି କରିଛନ୍ତି? ଯେହେତୁ ଏ ସାର୍ଟିଫିକେଟ୍ ମିଳିଛି, ତାପରେ ପ୍ରଡ୍ୟୁସରଙ୍କୁ ବା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବନି ତ?
ଦେଖନ୍ତୁ, ସିନେମା କରୁଛୁ, ଏଠି ରିସ୍କ ଅଛି। ସିନେମା କଲା ମାତ୍ରେ ଗୋଟେ ବହୁତ ବଡ଼ ବର୍ଡ଼ନ୍, ବହୁତ ବଡ଼ ରିସ୍କ ଆମେ ନେଉଛୁ। ସିନେମା ଗୋଟେ କହିବାକୁ ଗଲେ ଭଲ ବଜେଟ୍ର ସିନେମା, ବଜେଟ୍ କେତେ ମୁଁ ସେଇଟା ମିଡ଼ିଆରେ ମୁଁ କହିବିନି, ସେଇଟା ତ ପର୍ସନାଲି ଆମର। ବାକି ଭଲ ବଜେଟ୍ର ସିନେମା, ଥିଏଟର ମୁଭି ମାନେ ସମସ୍ତେ ଜାଣନ୍ତି, ଥିଏଟର ମୁଭି ମାନେ ଗୋଟେ ଭଲ ବଜେଟ୍ର ସିନେମା।
ଆଚ୍ଛା, ଏଇ ସିନେମା ଦର୍ପଣ ପଛରେ ବହୁତ ସାରା ହାର୍ଡୱାର୍କ ମଧ୍ୟ ରହିଥିବ, ବହୁତ କଠିନ ପରିଶ୍ରମ ମଧ୍ୟ କରିଥିବେ। ନାଁରୁ ଜଣାପଡ଼ୁଛି କି ଦର୍ପଣ ଗୋଟେ ସସ୍ପେନ୍ସ ବାଲା ମୁଭି ହେଇଥିବ, କିଛି ସସ୍ପେନ୍ସ ରହିବ ଦର୍ଶକମାନଙ୍କ ପାଇଁ। ତ ସେମିତି କିଛି ସିନ୍ ନାହିଁ ଯାହାକି ଆପଣ କହିଲେ ଆଗରୁ କି ଯୋଉଟା ଏ ସାର୍ଟିଫିକେଟ୍ ପାଇଁ ଯୋଗ୍ୟ, ତାହେଲେ କାହିଁକି ସେନ୍ସର ବୋର୍ଡ ଏମିତି କରୁଛନ୍ତି?
ସେନ୍ସର ବୋର୍ଡ଼ ବର୍ତ୍ତମାନ ସେଇଟା ମୁଁ ବି ବୁଝିପାରୁନି ତାଙ୍କୁ କ'ଣ ମାନେ କ'ଣ ଡିସାଇଡ଼୍ କରିକି ମୋତେ ଏ ସାର୍ଟିଫିକେଟ୍ ଯେଉଁଟାକି ଗ୍ରାଣ୍ଟେଡ଼ କରିଛନ୍ତି, ସେଇଟା ମୁଁ ବି ଜାଣିନି। ମୁଁ ତାଙ୍କୁ କହିଲି ଯେତେବେଳେ ଆର୍ଗ୍ୟୁମେଣ୍ଟ କଲି କି ମୋତେ ଆଜ୍ଞା UA ଦିଅନ୍ତୁ, ତ ସେମାନେ କହିଲେ କି ତୁମର ହରର ଜନର, ଆ ପୂର୍ବରୁ ତ ବୋଉ ବୁଟୁ ଭୂତ ଆସିଲା, ସେଇଟା ବି UA ପାଇଛି। ତ ବହୁତ ସିନେମା ଆଜ୍ଞା ବର୍ତ୍ତମାନ ବଡ଼ ବଡ଼ ନ୍ୟାସନାଲ୍, ମୁଁ କହିବାକୁ ଚାହିଁବି କି ଆପଣ ନ୍ୟାସନାଲ୍ ଲେବୁଲ୍ ସିନେମା ଦେଖନ୍ତୁ।
ସେନ୍ସର ବୋର୍ଡରେ କିଛି ପଇସା କାରବାର ଚାଲିଛି କି ସେଥିପାଇଁ?
ସେଇଟା ମୁଁ କହିପାରିବିନି, ସେଇଟା ତ ପଲିଟିକାଲ ଇସ୍ୟୁ କ'ଣ ଥାଇପାରେ ଭିତରେ ବହୁତ ପଲିଟିକ୍ସ, ସେଇଟା ମୁଁ କହିବିନି, କାହା ବିରୁଦ୍ଧରେ କହିବିନି କି ସେନ୍ସରକୁ ବି କହିବିନି, ଦୋଷ ଦେବିନି। କିନ୍ତୁ ସେନ୍ସର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଠିକ୍ସେ ଜଷ୍ଟିଫାଏ କରନ୍ତୁ ଆଜ୍ଞା। ଗୋଟେ ସିନେମାକୁ ଗୋଟେ ମେକର୍ସ ବହୁତ ପରିଶ୍ରମ, ବହୁତ ବର୍ଷର ମେହନତ କରିକି ସେ ପଇସା ଖର୍ଚ୍ଚ କରିକି ସିନେମାଟି ଆଣୁଛି ଅଡ଼ିଏନ୍ସକୁ ଭେଟି ଦେବା ପାଇଁ। କିନ୍ତୁ ଯଦି ଆମେ ସେଇଠି ଯାଇକି ସେନ୍ସର ବୋର୍ଡ଼ ଫାଇନାଲି ଯେତେବେଳେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚୁଛୁ, ଏତେ ପରିଶ୍ରମ କରିକି ଏତେ ବର୍ଷର ମେହନତ କରିକି ଆମେ ଆସୁଛୁ, ଲାଷ୍ଟ ଷ୍ଟେଜ୍କୁ ଯାଇକି ଆମେ ସେଇଠି ମାନେ ହାରାସମେଣ୍ଟ ହେଉଛୁ, ସଫର ହେଇଯାଉଛୁ କି ନାଇଁ ଆମେ ଏଇ ଜିନିଷ ପାଇଁ। ତ ଆମେ ଅଡ଼ିଏନ୍ସକୁ କିଛି ଗୋଟେ ଭଲ ମାନେ କିଛି ନୂଆ ଦେଖାଇବାକୁ ଚାହିଁଲେ ତ କ'ଣ କହିବି ଆଉ, ଇଣ୍ଡଷ୍ଟ୍ରି ତ ଏମିତି ସବୁ ଚାଲିଛି ଆଉ।
ତ ମୁଭିକୁ ଆପଣ UA certificate କରାଇବା ପାଇଁ ଲଢ଼େଇ ଜାରି ରଖିବେ ନା ଏ ସାର୍ଟିଫିକେଟ୍ରେ ଆପଣ ସାଟିସ୍ଫିକେସନ୍ ହେଇକି ରହିଯିବେ?
ଦେଖନ୍ତୁ, ମୋ ପାଖେ ଆଉ ସମୟ ନାହିଁ, କାରଣ ବହୁତ ପରିଶ୍ରମ କରିକି ସିନେମାଟି ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍କୁ ଆସିବାକୁ ଯାଉଛି। ବର୍ତ୍ତମାନ ଆମ ପାଖେ ବି ସେତିକି ଟାଇମ୍ ନାହିଁ, ବହୁତ ଜଲ୍ଦି ରିଲିଜ୍ ଆମେ କରିଦେବୁ। ତ ସେଇଟା ଆମେ ଚେଷ୍ଟା କରିଛୁ, ଚେଷ୍ଟା ବହୁତ କରିଛି, ୟୁଏ ପାଇଁ ପାଇବା ପାଇଁ ବହୁତ ରିକ୍ୱେଷ୍ଟ କରିଛି, ବହୁତ ଚେଷ୍ଟା କରିଛି ସେନ୍ସର ଅଫିସରଙ୍କୁ, କିନ୍ତୁ ଆମେ ସେଇଟା ହାରାସ ହେଇଛୁ, ମିଳିପାରିନି। କିନ୍ତୁ ଫାଇନାଲି ଆମେ ଏରେ ହିଁ ରିଲିଜ୍ କରିବୁ ବର୍ତ୍ତମାନ, ଏ ସାର୍ଟିଫିକେଟ୍ରେ ହିଁ। ବାକି ରିସେନ୍ସର ଆଉ ଥରେ କରିବୁ, ପୁଣି ସେଇଟା ଡବଲ୍ ପଇସା ଖର୍ଚ୍ଚ, ଇଏ ସିଏ। ତ ମୁଁ ଚାହେଁନି କି ଯେଉଁ ସଫର ଆଜି ମୁଁ ହେଇଛି କି ଯେଉଁ ହାରାସମେଣ୍ଟ ହେଇଛି, ସେଇଟା ଅନ୍ୟ କେଉଁ ପ୍ରଡ୍ୟୁସର ମାନେ ଆଗକୁ କି ଅନ୍ୟ ମେକର୍ସ ଭାଇମାନେ ସେଇଟା ଆଉ ମାନେ ସେ ସଫର ନ ହୁଅନ୍ତୁ। ଆଉ ମୋ ସିନେମା କହିବାକୁ ଗଲେ ଗୋଟେ ଡିଫରେଣ୍ଟ ଜନର ସିନେମା ଏଇଟା। ଦର୍ପଣରୁ ଜାଣିପାରୁଥିବେ, ଗୋଟେ ପିଓର ହରର ମୁଭି। ଆଉ ଦର୍ପଣ ଆଜ୍ ୟୁଜୁଆଲି ସମସ୍ତେ ଡେ ଟୁ ଡେ ଲାଇଫ୍ରେ ଦେଖିବାକୁ ସମସ୍ତେ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ବର୍ତ୍ତମାନ ଟିଜର ମୋର ରିଲିଜ୍ ହେଇଥିଲା, ଦେଖିଥିବେ, ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଦର୍ପଣକୁ ଦେଖିବାକୁ ଭଲ ପାଆନ୍ତି। ଆଉ ଦର୍ପଣ କହିବାକୁ ଗଲେ ଆମ କମନ୍ ଗୋଟେ ଭାଇଟାଲ୍ ଜିନିଷ ଲାଇଫ୍ର। ଆମେ ଗାଡ଼ି ଚଲାଇଲା ବେଳେ ବି ମିରର ଦେଖିଥାଉ ଏବଂ ଆମେ ସକାଳୁ ଶୋଇକି ଉଠିଲେ ବି ମିରର ଦେଖିଥାଉ। ଦର୍ପଣର ବହୁତ ସାରା ନିଜ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ ପାଇଁ ସବୁବେଳେ ୟୁଟିଲାଇଜ୍ କରିଥାଉ। ତ ସେମିତି ଦର୍ପଣ ପଛରେ କ'ଣ ଏମିତି ରହସ୍ୟମୟ ଜିନିଷ ଅଛି, ଯେଉଁଟାକି ମୁଁ ଦର୍ପଣ ନାଁ ଦେଇଛି, ସିନେମାର ନାଁ ଦର୍ପଣ ଦେଇଛି, ତାର ସେଇ ରହସ୍ୟର ପର୍ଦ୍ଦାଫାଶ ହେବ ସ୍ପେଶାଲି ଥିଏଟରରେ ବହୁତ ଜଲ୍ଦି।
ଇଏ ତ ଗଲା ସେନ୍ସର ବୋର୍ଡର କଥା। ଏବେ ଗୋଟେ ଲାଇନରେ ହିଁ ମୁଁ ଆପଣଙ୍କ ଠାରୁ ଆନ୍ସର ଶୁଣିବାକୁ ଚାହିଁବି। ଆପଣଙ୍କ ସିନେମା ଦର୍ପଣ ବୋଉ ବୁଟୁ ଭୂତକୁ, ବୋଉ ବୁଟୁ ଭୂତର ରେକର୍ଡ କାଟିପାରିବ କି?
ନାଇଁ, ଦେଖନ୍ତୁ, ମୁଁ ମୋ ଦର୍ପଣ ସିନେମାକୁ ସବୁବେଳେ ଏଇ କୋଶ୍ଚିନ୍ ସମସ୍ତେ ପଚାରି ଆସିଛନ୍ତି କି ନାଇଁ, ବୋଉ ବୁଟୁ ଭୂତ ସହିତ ମୋତେ କମ୍ପେୟାର କରୁଛନ୍ତି। ମୋ ସିନେମା ମୁଁ କାହା ସହିତ କମ୍ପେୟାର କରିବିନି। ବୋଉ ବୁଟୁ that different ଜନର ସିନେମା, ସେଇଟା ବି ହରର ସିନେମା, କିନ୍ତୁ ତା ଡିଫରେଣ୍ଟ ସେଠି ବାବୁ ଭାଇ ଥିଲେ, ସୁପରଷ୍ଟାର ଥିଲେ। ତ ଏଠି ଆମର କେହି ସୁପରଷ୍ଟାର ନାହାନ୍ତି ଆଜ୍ଞା। ଆମେ ବି ସମସ୍ତେ କିଛି ନୂଆ ପୁରୁଣା ମାନେ କିଛି ନୂଆ କଳାକାର ମାନେ ଗୋଟେ ମିଳିତ ଉଦ୍ୟମରେ ଚେଷ୍ଟା କରିଛୁ। ଆଉ ଏଥିରେ ମୋ ସିନେମାର ଅଙ୍କିତ ଅଛି, ମୁଖ୍ୟ ଭୂମିକାରେ ଅଛି, ମୁଁ ବି ତା ସହିତ ଅଭିନୟ କରିଛି ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ସବୁ ମାନେ ଗୋଟେ ଚେଷ୍ଟା କରିଛି ଗୋଟେ ଭଲ ସିନେମା ଭେଟି ଦେବା ପାଇଁ ସାରା ଓଡ଼ିଶାବାସୀଙ୍କୁ ଏବଂ ମୋ ଅଡ଼ିଏନ୍ସକୁ। ହୋପ୍ ଅଛି, ବିଶ୍ୱାସ ଅଛି, ସମସ୍ତେ ମୋତେ ଭଲ ପାଇବା ଦେବେ ଏବଂ ଆକ୍ସେପ୍ଟ କରିବେ।
ଫେଭରେଟ୍ ହିରୋ ବାବୁଶାନ ନା ଅନୁଭବ?
ଏ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ପଚାରି ଦେଉଛନ୍ତି।
କିଏ ଆପଣଙ୍କୁ ବେଶୀ ପସନ୍ଦ?
ମୁଁ ସବୁବେଳେ ମୋର ପସନ୍ଦ ଦୁଇ ଜଣ। ମୋତେ ଏବେ ମାନେ ବାବୁ ଭାଇଙ୍କ ସିନେମା ବି ଦେଖେ, ଅନୁଭବ ଭାଇଙ୍କ ସିନେମା ବି ଦେଖେ। ଆଉ ସ୍ପେସିଆଲି ମୋତେ ପସନ୍ଦ କହିବାକୁ ଗଲେ ଅନୁଭବ ଭାଇ ବହୁତ ମାନେ ପସନ୍ଦ। ଆଉ ତାଙ୍କଠୁ ଇନ୍ସପାୟାର ହେଇକି ଛୋଟବେଳୁ ମାନେ ତାଙ୍କୁ ବହୁତ ମାନେ ଆଲବମ୍ କ୍ୟାରିୟର, ଯେତେବେଳେ ଭାଇ ଇଣ୍ଡଷ୍ଟ୍ରିକୁ ଆସିନଥିଲେ, ସିନେମା ଇଣ୍ଡଷ୍ଟ୍ରିକୁ ଆସିନଥିଲେ, I love you cinema କରିନଥିଲେ, ମୁଁ ତାଙ୍କୁ ସେତେବେଳୁ ବହୁତ ଭଲ ମାନେ ବହୁତ ଭଲ ପାଏ। ମୋର କହିବାକୁ ଗଲେ ଇନ୍ସପାୟାର ହେଇକି ଯେଉଁ ସିନେମା ମାନେ ଆକ୍ଟର ପାଇଁ ଯେଉଁ ଇନ୍ସପାୟାର ହେଇକି ମୁଁ ଆକ୍ଚୁଆଲି ଆକ୍ଟର ପାଇଁ ଆସିଥିଲି। ଆକ୍ଟରରୁ ମୁଁ ଡାଇରେକ୍ସନ୍ ପ୍ରତି ତାର ବହୁତ ଷ୍ଟୋରି ଅଛି, ମୁଁ ଆଗକୁ କହିବି ଇଣ୍ଟରଭ୍ୟୁରୁ ୱାନ୍ ଟୋକନ୍, ଏସବୁ ସମୟ ବି ନାହିଁ ସେସବୁ ମୋ ପାଖରେ କହିବା ପାଇଁ।
ସିନେମା ଦେଖିବା ପାଇଁ କାହାକୁ ଡାକିବେ ପ୍ରଥମେ, ବାବୁଶାନକୁ ଡାକିବେ ନା ଅନୁଭବ ମହାନ୍ତିକୁ ଡାକିବେ?
ଏଇଟା ଗୋଟେ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍। ସମସ୍ତଙ୍କୁ ଡାକିବି ଆଜ୍ଞା, ସବୁ କଳାକାରମାନଙ୍କୁ କହିବି, ଇଣ୍ଡଷ୍ଟ୍ରିରେ ସବୁ କଳାକାରମାନଙ୍କୁ ଡାକିବି କି ନିହାତି ଭାବେ ସମସ୍ତେ ଆସିକି ଦେଖନ୍ତୁ। କେବଳ ଅନୁଭବ ଭାଇ ନୁହନ୍ତି କି ବାବୁଶାନ ଭାଇ ନୁହନ୍ତି, ସବୁ all actor and all actress, all makers, all producer, ସମସ୍ତଙ୍କୁ ମୋର ଇନଭାଇଟ୍ ରହିବ କି ଆପଣମାନେ ସମସ୍ତେ ଗୋଟେ ଆପଣଙ୍କର ସାନ ଭାଇ, ଗୋଟେ ୟଙ୍ଗ ମେକର୍ସ, ଗୋଟେ ୟଙ୍ଗ ଗୋଟେ ଯାହା ବି ଭାବିପାରନ୍ତି, ଗୋଟେ ସାନ ଭାଇ ଆପଣମାନଙ୍କ ଗୋଟେ ଚେଷ୍ଟା କରିଛି, ଗୋଟେ ପ୍ରୟାସ କରିଛି, ବହୁତ କଷ୍ଟ କରିକି ଗୋଟେ ସିନେମା ନେଇକି ଆସୁଛି ଆଉ ଚେଷ୍ଟା ନେଇକି ଆସୁଛି ଆପଣମାନଙ୍କୁ ଗୋଟେ ଭେଟି ଦେବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ନିହାତି ଭାବେ ଆଶା ଅଛି, ହୋପ୍ ଅଛି, ସମସ୍ତଙ୍କ ଭଲ ପାଇବା ମିଳିବ, ସମସ୍ତେ ଆଶୀର୍ବାଦ କରିବେ ଆଗକୁ ବଢ଼ିବା ପାଇଁ।
ଆଗକୁ ଯାଇକି କାହା କୋଉ ହିରୋଇନଙ୍କ ସହ କାମ କରିବାର ଇଚ୍ଛା ଅଛି ବା ସ୍ୱପ୍ନ ଅଛି?
ସେମିତି କିଛି ମୋର ଇଚ୍ଛା ନାହିଁ, ସ୍ୱପ୍ନ ନାହିଁ। ସମସ୍ତଙ୍କ ସହିତ କାମ କରିବାର ବାସ୍ ମାନେ ଅଛି। ସବୁ କଳାକାରମାନଙ୍କ ସହିତ ମୁଁ କାମ କରିବି, ସେମିତି କିଛି ନାହିଁ।
ଯଦି ବର୍ଷା ପ୍ରିୟଦର୍ଶିନୀ ମିଳନ୍ତି, ଆପଣଙ୍କ ଅପୋଜିଟ୍ରେ ଆସନ୍ତି, କାମ କରିବେ କି ନାହିଁ?
It's a complicated question. ମୁଁ ସରି, ନୋ କମେଣ୍ଟ।
ଓକେ, ଦେନ୍ ଦର୍ଶକମାନଙ୍କୁ କ'ଣ କହିବେ ସିନେମାକୁ ନେଇକି? କାହିଁକି ଦର୍ଶକମାନେ ଆପଣଙ୍କ ସିନେମାକୁ ଦେଖିବାକୁ ଆସିବେ?
ଦର୍ଶକମାନଙ୍କୁ କହିବି କି ନିହାତି ଭାବେ ଆପଣଙ୍କୁ ଗୋଟେ ଭେଟି ଦେବ ହରର ଜନର ସିନେମା। ଆପଣମାନେ ଇଣ୍ଡଷ୍ଟ୍ରିରେ ସବୁ ମାନେ ସବୁ ଇଣ୍ଡଷ୍ଟ୍ରି କହିବାକୁ ଗଲେ ରେୟାର ହରର। ବର୍ତ୍ତମାନ ବୋଉ ବୁଟୁ ଭୂତକୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ବଢ଼ିଆ କଲେକ୍ସନ୍ କରିଛି ବାବୁ ଭାଇଙ୍କ ସିନେମା। ଏବଂ ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରେ ହରର ଜନର ବି ବହୁତ ରେୟାର ଅଛି, ସବୁ ଇଣ୍ଡଷ୍ଟ୍ରିରେ ବହୁତ ରେୟାର ଅଛି। ତ ଚେଷ୍ଟା କରିଛି, ବାସ୍ ଗୋଟେ ପ୍ରୟାସ କରିଛି। ନିହାତି ଭାବେ ଦର୍ପଣ ଗୋଟେ ୟୁନିକ୍ ସବଜେକ୍ଟ ଗୋଟେ ନେଇକି ଆସୁଛି, ସମସ୍ତଙ୍କୁ ଭଲ ଲାଗିବ, ହୋପ୍ ଅଛି।
ଓକେ, ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଥିବେ, ବିଶେଷ କରି ଖବରରେ ମଧ୍ୟ ପ୍ରସାରଣ ହେଉଛି କି ସେନ୍ସର ବୋର୍ଡକୁ ନେଇକି ଏବେ ଓଡ଼ିଆ ସିନେମାରେ ବହୁତ ଗୁଡ଼ିଏ ବାଧା ସୃଷ୍ଟି ହେଉଛି, ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି। ନିହାତି ଭାବରେ ଆପଣମାନେ ପ୍ରେକ୍ଷାଳୟକୁ ଆସନ୍ତୁ, ଦର୍ପଣ ସିନେମା ହେଉ କିମ୍ବା ଯେକୌଣସି ଓଡ଼ିଆ ସିନେମା ହେଉ, ଆପଣମାନେ ନିଜେ ଦେଖନ୍ତୁ ଆଉ ଆପଣମାନେ ଡିସାଇଡ୍ କରନ୍ତୁ କି ସେ ସିନେମାଟି କେଉଁ ସାର୍ଟିଫିକେଟ୍ ପାଇବାର ଯୋଗ୍ୟ ଅଟେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।